ମୁଁ ପାପାଲି ଆପଣଙ୍କୁ ସ୍ୱାଗତ କରୁଛି ଆଜି ସକାଳ ଖବରକୁ।
ପିପିଲି ଉପନିର୍ବାଚନ ଉଷ୍ମତା ବଢ଼ିଲା। ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଲେ ବିଜେଡି। ରୁଦ୍ର ନା ପ୍ରତିଭା, କିଏ ହେବ ପ୍ରାର୍ଥୀ? ବିଜେପି ଓ କଂଗ୍ରେସ ପାଇଁ ବି ଆହ୍ୱାନ। ବାରହା ଫାଶରେ କଲରାପତରିଆ, 6 ଘଣ୍ଟା ପରେ ଆଖି ବୁଜିଲା। ରାସନ ଚାଉଳ ପାଇଁ ଟଣା ଓଟରା, ବାପାଙ୍କ ଚାପୁଡ଼ାରେ ଦିବ୍ୟାଙ୍ଗ ପୁଅର ମୃତ୍ୟୁ। ଆଜି ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏକ ଲାଞ୍ଚ ମାମଲାର ବିଚାର କରି ଦୋଷୀ ସାବ୍ୟସ୍ତ ଫରେଷ୍ଟ ଗାର୍ଡକୁ 4 ବର୍ଷ ଦଣ୍ଡ ସହ 10,000 ଟଙ୍କା ଜୋରିମାନା। ବିସ୍ଫୋରକ ପରିସ୍ଥିତି, ଚାଷୀଙ୍କୁ ହଟାଇବା ଲାଗି ପୋଲିସ ଫୋର୍ସ ପହଞ୍ଚିଲେ, ଆତ୍ମହତ୍ୟା ଧମକ ଦେଲେ ଚାଷୀ ନେତା। ଅନୁଗୁଳରେ ହେବ ବିଶ୍ୱର ବୃହତ୍ ଇସ୍ପାତ କାରଖାନା, ଅଧିକ 1,20,000 କୋଟି ନିବେଶ ଗଠନ। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ, ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବେନି ବିଜେଡି। 5 ଘଣ୍ଟା ଅଟକିଲା ମହାପ୍ରଭୁଙ୍କ ସୁନାବେଶ। ଭଣ୍ଡାର ମେକାପ ସିଂହାରୀ ବିବାଦ, ନୀତି ବିଳମ୍ବର ତଦନ୍ତ ନିର୍ଦ୍ଦେଶ। ଚାଷୀ ନେତାଙ୍କୁ ନୋଟିସ୍ ଜାରି, ପାସପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଲାଲକିଲ୍ଲା ପରିସରରେ ବ୍ୟାପକ କ୍ଷତି। ଆତ୍ମନିର୍ଭର କ୍ଷେତ୍ରରେ ଭାରତ ଆଗକୁ ବଢ଼ିଛି। ଡାଭୋସ୍ ସମ୍ମିଳନୀରେ ମୋଦିଙ୍କ ଉଦ୍ବୋଧନ। ଭାରତ ତିଆରି ଅଧିକ କୋଭିଡ ଟିକା ଖୁବ୍ ଶୀଘ୍ର। ଭାରତ ଆମେରିକା ସମ୍ପର୍କ ଆଗକୁ ବଢ଼ାଇବାକୁ ତତ୍ପରତା। ଆମେରିକା ପ୍ରତିନିଧି ସ୍ପଷ୍ଟ ଉତ୍ତର ଦେଲେ ନାହିଁ। ବିସ୍ତାରବାଦୀ ନୀତି ପାଇଁ ଚୀନକୁ ସତର୍କ କରାଇଲେ ଆମେରିକା ନୂତନ ରାଷ୍ଟ୍ରପତି ଜୋ ବାଇଡେନ। ସପ୍ତାହେ ହେଲା 146 ଜିଲ୍ଲାରୁ କୋଭିଡ ଆକ୍ରାନ୍ତ ରିପୋର୍ଟ ଶୂନ। ଦେଢ଼ ବର୍ଷ ହେଲା ସରକାର ବିଚାରପତି ପାଇଁ ନାମ ସୁପାରିଶ କରୁନାହାନ୍ତି, ସୁପ୍ରିମକୋର୍ଟ। ଭତ୍ତା ପାଇଁ ବୟସ ଜାଲିଆତି, ବର୍ଷକରେ ବଢ଼ିଗଲା 20 ବର୍ଷ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଶହ ଶହ ଆବେଦନପତ୍ର। ହ୍ରାସ ପାଉଛି ମହାନଦୀ ଜଳସ୍ତର, 20 ବର୍ଷ ହେଲା ଖୋଳା ହେଉନାହିଁ ମୁହାଣ। ଶିଳାନ୍ୟାସର 7 ବର୍ଷ ବିତିଲା, ଆଗେଇ ପାରୁନି ନବରଙ୍ଗପୁର ଜଳସେଚନ ପ୍ରକଳ୍ପ। ଜୟଦେବ ବିହାର ନନ୍ଦନକାନନ ସମାନ୍ତରାଳ ରାସ୍ତା ନେଇ ତତ୍ପରତା। ଏବେ ଉଚ୍ଛେଦ ହେବନି ସାଲିଆ ସାହି। 30 ଏକର ଜମି କିସମ ବଦଳିବ। ପଞ୍ଚାୟତନ ମନ୍ଦିରରେ ରହିଛି ଶିବଲିଙ୍ଗ, ମାଟି ତଳୁ ଉଦ୍ଧାର ହେବେ ଶୁକଶାରୀ ମନ୍ଦିର।
ଆଜି ପାଇଁ ଏତିକି ରହିଲି, ନମସ୍କାର।